କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ରୋଇଡ଼ା ଗ୍ରାମ ଲୁହାପଥର ଖଣି ପାର୍ଶ୍ୱରେ ଅବସ୍ଥିତ। ଖଣି ବନ୍ଦ ପରେ ରୋଇଡ଼ା ଗ୍ରାମ ସମେତ ପାଖାପାଖିରେ ଥିବା ଆଦିବାସୀ ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କର ଜୀବନ ଜୀବିକାରେ ବାଧାପ୍ରାପ୍ତ ଦେଖାଦେଇଛି। ଆଦିବାସୀ କହିଲେ ଜନଜାତିକୁ ବୁଝାଇଥାଏ ଏବଂ ଜନଜାତି କହିଲେ ସେମାନଙ୍କର ପ୍ରାକୃତିକ ଭରା ଘଞ୍ଚ ଜଙ୍ଗଲ ଓ ପାହାଡ଼କୁ ଲାଗି ସେମାନେ ବସବାସ କରିଥାନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ, ସେଥିରୁ ସେମାନେ ଜୀବିକା ନିର୍ବାହ କରିଥାନ୍ତି ଏବଂ ସେହି ଘଞ୍ଚ ଜଙ୍ଗଲ ଓ ପାହାଡ଼ ତଳେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଭରପୁର ହୋଇ ରହିଥାଏ। ଏହାକୁ ବିଦେଶୀ ବ୍ୟବସାୟୀମାନେ ଯେବେ ଠାବ କରି ନିଅନ୍ତି ଏବଂ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ପାହାଡ଼କୁ ଖୋଳିକି ସୌନ୍ଦର୍ଯ୍ୟ ନଷ୍ଟ କରି ଖଣିଜ ଦ୍ରବ୍ୟକୁ ବିକ୍ରି କରି ସେମାନେ ବଡ଼ ପୁଞ୍ଜିପତି ହୋଇଥାନ୍ତି। କିନ୍ତୁ ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ସେଠାରେ ରହୁଥାନ୍ତି, ସେମାନଙ୍କୁ ସର୍ବନିମ୍ନ ମଜୁରୀଠାରୁ ଆହୁରି କମ୍ ମଜୁରୀରେ ଖଟାଇଥାନ୍ତି। ଏଭଳି ଏକ ଗାଁ ରୋଇଡ଼ା, ସେଠାରେ ରହୁଥିବା ଲୋକଙ୍କ ପାଇଁ ଜୀବନ ଜିଇଁବା କାଠିକର ପାଠ ହୋଇଯାଇଛି। ଯେବେଠୁ ଯୋଡ଼ା ଖଣି ବନ୍ଦ ହୋଇଛି, ସେଠିକାର ବାସିନ୍ଦାଙ୍କ ପାଇଁ ନା ଅଛି ସରକାରଙ୍କ ତରଫରୁ ଯୋଜନା, ନା ଅଛି ଖଣି ମାଫିଆଙ୍କ ତରଫରୁ ଜୀବନ ଜୀବିକା ପାଇଁ ଯୋଜନା। ସରକାରୀ ଦପ୍ତରକୁ ଯାଇ ପଚାରି ବୁଝିଲେ ସେ କହିଛନ୍ତି, ଆଦିବାସୀ ଲୋକଙ୍କ ପାଇଁ ଅନେକ ଯୋଜନା ଅଛି, କିନ୍ତୁ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ପହଞ୍ଚାଇବା ଦାୟିତ୍ୱ କିଏ ନିର୍ବାହ କରିବ? ଏ ହେଉଛି ଯେଉଁ ଜାଗାର ଖଣି ଖାଦାନ ଚାଲିଥିଲା ଏବଂ ବନ୍ଦ ହୋଇଗଲା ପରେ ଆଖପାଖ ଲୋକଙ୍କ ପାଖରେ ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି, ଯାହାଫଳରେ ସେଠି ଥିବା ମହିଳାମାନେ ହାତ ଖାଲି କରି ବସିଛନ୍ତି। ଏହା ବଦଳରେ ସେମାନେ ବାଛି ନେଇଛନ୍ତି ହାଣ୍ଡିଆ ବେପାର। ଜଙ୍ଗଲର କାଠପଥର ସଂଗ୍ରହ କରି ବିକ୍ରି କରିବା ପରେ ପରିବାର ପ୍ରତିପୋଷଣ କରିଥାନ୍ତି। ଏହା ହିଁ ସେମାନଙ୍କର ଜୀବିକା ନିର୍ବାହର ରାହା ସାଜିଛି। ଏହାକୁ ନେଇ ଯେତେବେଳେ ଯୋଡ଼ା ବ୍ଲକ ଜୀବିକା ମିଶନ ଅଧିକାରୀଙ୍କୁ ପଚାରି ବୁଝିଲେ, ଅଧିକାରୀ ଉତ୍ତର ଦେଇଛନ୍ତି, ବହୁତ ଗୁଡ଼ାଏ ସରକାରଙ୍କ ଯୋଜନା ଅଛି, ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ କି କାର୍ଯ୍ୟକାରୀ ହୋଇପାରୁନାହିଁ। ଏଥିପାଇଁ ଦାୟୀ କିଏ?
ମୁଁ ନିତୁ ଚାଖିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଯୋଡ଼ା ବ୍ଲକର ରୋଇଡ଼ା ଗାଁ। ମୁଁ ଏଠି 2 ଦିନ ଧରିକି ଅନୁଧ୍ୟାନ କରୁଥିଲି କି ଏ ଜାଗାରେ ସମସ୍ତେ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ମୁଁ ଏତିକି ଜାଣିଲି ଏଠି ଆସିକି ସେମାନଙ୍କର ଜୀବନ ଜୀବିକା ଉପରେ। ତ ସେମାନେ ଲାଷ୍ଟ 20 ବର୍ଷ ହେବ ଯୋଡ଼ା ବଡ଼ବିଲର ଯେଉଁ ମାଇନିଂ ଥିଲା, ସେଠି ସେମାନେ କାମ କରୁଥିଲେ। ବେସିକାଲି ସ୍ତ୍ରୀ ଲୋକମାନେ ସେଠି ଯେଉଁମାନେ କାମ କରୁଥିଲେ, ସେମାନଙ୍କର ଯୋଡ଼ା ବନ୍ଦ ହେଲା ପରେ, ସେ ମାଇନିଂ ସବୁ ବନ୍ଦ ହେଲା ପରେ ସେମାନେ ସମସ୍ତେ ବେକାର ହେଇକି ବସିଛନ୍ତି। ସେମାନଙ୍କର ଜୀବନ ଜୀବିକା ଭାବରେ ସେମାନେ ଯେଉଁଟାକୁ ଚଲେଇଛନ୍ତି, ଯେଉଁଥିରେ ସେମାନଙ୍କର ରୋଜଗାର ଆସୁଛି, ସେଇଟା ହେଉଛି ସେମାନେ ସମସ୍ତଙ୍କ ଘରେ ଘରେ ଭାତରେ ତିଆରି ହାଣ୍ଡିଆ ଆଉ ଲସି ଏସବୁ କରିକି ସେମାନେ ବିକ୍ରି କରନ୍ତି। ସେଥିରେ ଅଳ୍ପ କିଛି ଯେଉଁ ପଇସା ତାଙ୍କୁ ମିଳେ, ସେଇଥିରେ ସେମାନେ ପରିବାର ପରିପୋଷଣ କରନ୍ତି। ଏବଂ ଅନ୍ୟାନ୍ୟ ସମୟରେ ସେମାନେ ଜଙ୍ଗଲରୁ କିଛି ପତ୍ର ଆଉ କିଛି କାଠ ମଧ୍ୟ ସେମାନେ ଆଣିଥାନ୍ତି ସଂଗ୍ରହ କରିକି, ତାକୁ ମଧ୍ୟ ବିକ୍ରି କରିକି ସେମାନେ ପରିବାର ପରିପୋଷଣ କରନ୍ତି। ତ ସେଥିପାଇଁ ମୁଁ ଏଇ ଯୋଡ଼ା ବ୍ଲକର ବ୍ଲକ ଅଫିସକୁ ଯାଇଥିଲି ଏବଂ ସେଠିକାର ଯିଏ ଅଛନ୍ତି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ତାଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି। ଏ ରୋଇଡ଼ା ଗାଁର ଏ ଆଖପାଖରେ ଯେଉଁମାନେ ସବୁ ବସବାସ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା କେମିତି ରହିବ, ସେମାନଙ୍କର ରୋଜଗାରର ପନ୍ଥା କ'ଣ ହେଇପାରିବ। ତ ସେଠି ଯିଏ ଅଛନ୍ତି ଆମର ପ୍ରୋଜେକ୍ଟ ମ୍ୟାନେଜର, ସେ ନିଜେ କହିଥିଲେ କି ସେମାନଙ୍କ ପାଇଁ ଯଦି ସେମାନେ ଛତୁ ଚାଷ କରିପାରିବେ, ଛେଳି ପାଳନ କରିପାରିବେ, କୁକୁଡ଼ା ପାଳନ କରିପାରିବେ ଆଉ ମାଛ ଚାଷ ବି କରିପାରିବେ। ତ ଯେହେତୁ ଏଠି ତାଙ୍କର ପାଣିର ଅଭାବ ଅଛି, ସେମାନେ ଏଠି ମାଛ ଚାଷ ବି କରିପାରିବେ ନାହିଁ। ଆଉ କ'ଣ କରିପାରିବେ? ଯଦି ଛେଳି ପାଳନ କରିବେ ତ ତାଙ୍କୁ ବହୁତ ଟାଇମ୍ ଲାଗିବ ସେଥିରୁ ଯେଉଁ ଲାଭ ପାଇବା ପାଇଁ। ତ ସେଇଟା ବି ସେମାନେ ମନା କରୁଛନ୍ତି କି ଏ ଜାଗାରେ ହେଇପାରିବ ନାହିଁ। ତ ତୁରନ୍ତ ତାଙ୍କ ପାଇଁ ଯେଉଁଟା ଗୋଟେ ଇନକମ୍ ସୋର୍ସ, ତ ସେଥିପାଇଁ ସେ କହିଲେ, ଆମର ଯିଏ ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି ବ୍ଲକର, ସେ କହିଲେ କି ସେ ଏରିଆକୁ ଆମେ ଛତୁ ଚାଷ ପାଇଁ ସେମାନଙ୍କୁ ଆମେ ଶିକ୍ଷା ଦେବୁ, ଛତୁ ଚାଷ କରିବେ ଏବଂ ସେଥିରୁ 2 ପଇସା ସେ ରୋଜଗାର କରିବେ, ଆଉ ଟିକେ ଭଲରେ ତାଙ୍କର ଯେଉଁଟା ଇନକମ୍ ଜେନେରେସନ୍ଟା ଆଉ ଟିକେ ବଢ଼ିବ। ତ ମୁଁ ଯାଇକି ଅଫିସରଙ୍କ ସହିତ ବି କଥା ହେଇକି ଆସିଥିଲି। ଆଜି ମୁଁ ଏ ଗାଁର ଲୋକମାନଙ୍କ ସହିତ ମଧ୍ୟ ଡିସ୍କସନ୍ କରିଛି। ଯେତେ ଜଲ୍ଦି ହେଇପାରିବ ଆମେ ସେ ଲୋକମାନଙ୍କ ପାଖରେ ରୋଜଗାରର ପନ୍ଥା ଆମେ ଆଣିକି ପହଞ୍ଚେଇ ପାରିବୁ ବୋଲି ମୁଁ ଆଶା କରୁଛି। ନମସ୍କାର। ଆଚ୍ଛା, ତୁମର ସେ ଖାଦାନ କେତେ ବର୍ଷ ହେଲା ବନ୍ଦ ହେଲାଣି କହୁଥିଲେ?
ଆମର ଖାଦାନ ହେଇଯାଇଛି ନି 20 ବର୍ଷ ହଉଥା। ମୁଁ ତ ମାନେ ବାହା ହେଇକରି 6 ବର୍ଷ କେତେ ହଉଛି ଆସିଛି ଆଉ।
ଆଚ୍ଛା, ହଁ, ଏଇ ହାଣ୍ଡିଆ ତାହେଲେ ବିକ୍ରି କରିକି ସେଇଥିରେ କିଛି ପଇସା ପାଉଛନ୍ତି ନା?
ହଉ, ପାଉଛନ୍ତି ଯେମିତି।
ତାହେଲେ ଘର ତ ଭଲରେ ଚଳିପାରୁନଥିବ ବହୁତ?
ନାହିଁ,